ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା, ସେଥିପାଇଁ ମୁଁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି ବିତୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ମୁଁ ଗୋଟେ ବଢ଼ିଆ ରେସିପିଟେ ବନେଇବି। ଆଶା କରୁଛି ସମସ୍ତେ ଘରେ ବନାନ୍ତି, ଆଉ ମୁଁ କେମିତି ବନେଇବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମୋ ରୋଷେଇ ଶାଳକୁ।
ତ ଚାଲନ୍ତୁ, ମୁଁ ଆସିଯାଇଛି ମୋ ରୋଷେଇ ଘରକୁ। ତ ଏଠି ମୋର ବ୍ୟାଟର୍ ଆଗରୁ ମୁଁ ରେଡ଼ି କରି ନେଇଯାଇଛି। ଏଥିରେ 4 ଚଟୁ ଅରୁଆ ଚାଉଳ ଆଉ 2 ଚଟୁ ବିରି ଦିଆହେଇଛି। ତାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି। ୟାକୁ ଆମକୁ ବେଶୀ ପାଣିଆ କରିବାର ନାହିଁ। ମୋର ଏଇ ବ୍ୟାଟର୍ଟି ଆପଣ ଦେଖୁଛନ୍ତି ଯେମିତି ପରଫେକ୍ଟ ପୁରା ସେମିତି ହେବା ଦରକାର। ତାପରେ ସେଥିରେ ମୁଁ ମିଶାଇବି ବହୁତ ସାରା ଡ୍ରାଏ ଫ୍ରୁଟ୍ସ। ତ ଏଠି ମୁଁ ନେଇଯାଇଛି କିଛି କାଜୁ, ତାପରେ ନେଇଛି କିଛି କିସମିସ୍ ଆଉ ଭରପୁର ବାଲା ବାଦାମ, ଆଉ ନେବି ମୁଁ ନଡ଼ିଆ। ତ ନଡ଼ିଆର ମୁଁ ପୁର ପ୍ରସ୍ତୁତ କରିବି। ମୁଁ କେମିତି ତିଆରି କରିବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କଢ଼େଇ ପିଠାରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଦେଲେ ବହୁତ ବଢ଼ିଆ ଲାଗେ। ତ ଏଠି ମୋର କଢ଼େଇ ଗରମ ହେଇଯାଇଛି। ତ ସେଥିରେ ବର୍ତ୍ତମାନ ମୁଁ କିଛି ତେଲ ପକାଇଦେଲି। କ'ଣ ପାଇଁ ନା ଆମକୁ ଡ୍ରାଏ ଫ୍ରୁଟ୍ସ ସବୁକୁ ଭାଜିବାର ଅଛି। ତ ପ୍ରଥମେ ମୁଁ କାଜୁକୁ ଭାଜି ନେଇଯିବି। ତ ତେଲ ଆମର ଏଠି ଅଲମୋଷ୍ଟ ଗରମ ହେଇଗଲାଣି। ତ ବର୍ତ୍ତମାନ ମୁଁ ସେଥିରେ ସବୁ କାଜୁକୁ ପକାଇଦେବି। କାଜୁ ଆମର ପରଫେକ୍ଟ ଭାବରେ ଭାଜି ହେଇଗଲାଣି। ଆମକୁ ତାକୁ ବେଶୀ ଭାଜିବାର ନାହିଁ। ତ ତାକୁ ଆମେ ଗୋଟେ ପାତ୍ରରେ ବର୍ତ୍ତମାନ ବାହାର କରିଦେବା। ତାପରେ ସେମ୍ ସେଇ କଢ଼େଇରେ ଆମେ କିସମିସକୁ ଭାଜିବା। କିସମିସ ବି ଆମର ପୁରା ଭାଜି ହେଇଗଲାଣି। ତାକୁ ମଧ୍ୟ ଆମେ ବାହାର କରିଦେବା। ତ ଚାଲନ୍ତୁ, ମୋର ଡ୍ରାଏ ଫ୍ରୁଟ୍ ସବୁ ଭଜା ସରିଯାଇଛି। ବର୍ତ୍ତମାନ ମୁଁ ନଡ଼ିଆ ପୁର ପ୍ରସ୍ତୁତ କରିବି। ସେଥିପାଇଁ ଏଥିରେ ମୁଁ କିଛି ଗୁଡ଼ ନେଇଯାଇଛି। ସେଇ ସେମ୍ ଆଉ କଢ଼େଇରେ ଆଉ ସେମ୍ ତେଲରେ ହିଁ, ସେତିକିରେ ହିଁ ହେଇଯିବ ଆମର। ତ ଗୁଡ଼କୁ ମୁଁ ପ୍ରଥମେ ଭଲ ଭାବରେ ଭାଜି ନେଇଯିବି। ତ ଚାଲନ୍ତୁ, ଗୁଡ଼ ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମେ ଯେଉଁ ନଡ଼ିଆକୁ କୋରିକି ରଖିଥିଲେ, ଆମେ ତାହାକୁ ବର୍ତ୍ତମାନ କଢ଼େଇରେ ପକାଇଦେବା। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଏପଟ ସେପଟ ଭାଜି ନେଇଯିବା। କଢ଼େଇ ପିଠାରେ ବହୁତ ମାତ୍ରାରେ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ପୁର ଦେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ମୋର ନଡ଼ିଆ ପୁର ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୋ ନଡ଼ିଆ ପୁରଟି କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ଥଣ୍ଡା ହେବା ପାଇଁ ଗୋଟେ ପାତ୍ରରେ ବାହାର କରିଦେବା। ତାପରେ ବର୍ତ୍ତମାନ ଆମେ ପୁଣି ଆଉ ଥରେ କଢ଼େଇ ବସେଇକି ବାଦାମକୁ ଭଲ ଭାବରେ ଭାଜି ନେଇଯିବା। ଏଠି ମୁଁ ଯେଉଁ ରଖିଥିଲି ବାଦାମ, ତାକୁ ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ଫ୍ରାଏ କରି ନେଇଯିବି। ତାପରେ ତା'ର ଚୋପାକୁ ଛଡ଼େଇକି ତାକୁ ଆମେ ଅଲଗାରେ ରଖିଦେବା। ତ ଏଠି ଆମର ବାଦାମ ଭଜା ହେଇଗଲାଣି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେଇଯିବା। ତ ଫାଇନାଲି ମୋର ସବୁ ଜିନିଷ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ପିଠା ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ମୋ ବ୍ୟାଟରଟା ଏଇ ଟାଇପ୍ର ହେଇଛି। ଏଇ ଟାଇପ୍ର ହେଲେ ହିଁ ବହୁତ ବଢ଼ିଆ। ବେଶୀ ଟାଣ କରିବେନି କି ବେଶୀ ପତଳା କରିବେନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତ ତାକୁ ତାପରେ ଭଲ ଭାବରେ ଆମେ ଫେଣ୍ଟି ନେଇଯିବା। ତ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ଆମେ ଭାଜିକି ରଖିଥିଲେ, ସେ ସବୁକୁ ବର୍ତ୍ତମାନ ଆମେ ସେଥିରେ ପକାଇବା। ତ ଏଇଟା ହେଲା ମୋର ନଡ଼ିଆ ପୁର। ଏସବୁକୁ ବର୍ତ୍ତମାନ ମୁଁ ଆଣରେ ପକାଇବି। ତ ଆଣଟି ଦେଖନ୍ତୁ, ଏଇ ଟାଇପ୍ର ହେବ। ବେଶୀ ବହଳିଆ ବି ହେବନି କି ବେଶୀ ପାଣିଆ ବି ହେବନି। ବେଶୀ ପାଣିଆ ହେଲେ ସେ କଢ଼େଇରେ ଲାଗିବନି। ତ ପ୍ରଥମେ ମୁଁ ସେଥିରେ ଦେଇଦେବି କିଛି ନଡ଼ିଆ ପୁରକୁ। ତାପରେ ଆମେ ଯେତେ ସବୁ ଡ୍ରାଏ ଫ୍ରୁଟ୍ ରଖିଥିଲେ, ସେଥିରୁ ସବୁଥିରୁ ଟିକେ ଟିକେ ଆମେ ସେଥିରେ ପକାଇଦେବା। ତ ମୁଁ କିଛି ବାଦାମ ପକାଇଦେଲି, ତାପରେ କିଛି କାଜୁ ପକାଇବି, ତାପରେ କିସମିସ୍ ପକାଇଲି। ତ ଏସବୁକୁ ଆମେ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ନେଇଯିବା। ତ ଚାଲନ୍ତୁ, ତାକୁ ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଯିବି। ଭଲ ଭାବରେ ଫେଣ୍ଟିଲେ ଯାଇ କଢ଼େଇ ପିଠାଟି ଟିକେ ଫୁଲିଥାଏ। ତ ଚାଲନ୍ତୁ, ବ୍ୟାଟର୍ ଆମର ରେଡ଼ି ହେଇଗଲାଣି। ତ ଆମେ ଚୁହ୍ଲାରେ କଢ଼େଇ ବସେଇବା। କଢ଼େଇ ଆମର ଗରମ ହେଇଗଲାଣି। ତ ସେଥିରେ ଆମେ ତେଲ ଦେବା। କଢ଼େଇ ପିଠାରେ ଟିକେ ତେଲ ବେଶୀ ଖାଇଥାଏ, ତ ମୁଁ ତେଲ ଏଠି ଦେଇଦେଲି। ଏଇଟା କଢ଼େଇ ପିଠାଟି ମୋ ବୋଉ ବନଉଥିଲା। ମୁଁ ମୋ ବୋଉକୁ ଦେଖିଥିଲି କଢ଼େଇ ପିଠା ଏମିତି ବନାଏ, ତ ତାକୁ ଦେଖିକି ମୋତେ ଆଜି ମନେ ପଡ଼ିଲା, ଚାଲନ୍ତୁ ଆଜି ରଥଯାତ୍ରାରେ ପୋଡ଼ ପିଠା ଖାଇବା, ସିଏ ବି କଢ଼େଇ ବାଲା। ତ ଚାଲନ୍ତୁ, ଆମର ବର୍ତ୍ତମାନ ତେଲ ଗରମ ହେଇଗଲାଣି। ତ ଆମେ ଯେଉଁ ଆଣ ରେଡ଼ି କରିଥିଲେ, ତାକୁ ଆମେ ବର୍ତ୍ତମାନ ସେଥିରେ ପକାଇଦେବା। ଆମେ ଆଞ୍ଚକୁ କମ୍ କରିକି ତାକୁ କରିବା, ବେଶୀ ଆଞ୍ଚରେ କଲେ ଏହା ପୋଡ଼ି ଯାଇଥାଏ। ତ ଚାଲନ୍ତୁ, ମୁଁ ସବୁ ଆଣକୁ ସେଥିରେ ପକାଇଦେଲି। ବର୍ତ୍ତମାନ ଯେତିକି ସବୁ ଡ୍ରାଏ ଫ୍ରୁଟ୍ସ ଆମର ଥିଲା ଆଉ ନଡ଼ିଆ ପୁର ଥିଲା, ତାକୁ ମୁଁ ଉପରେ ସବୁ ସଜେଇଦେବି। ତ ଚାଲନ୍ତୁ, ନଡ଼ିଆ ମୁଁ ସଜେଇ ସାରିଦେଲି। ବର୍ତ୍ତମାନ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍ ଆଉ ବାଦାମ ରଖିଥିଲେ, ତା ଉପରେ ଅଳ୍ପ ଅଳ୍ପ କରି ପକାଇଦେବା। ଏହିପରି ଭାବରେ ଯେତିକି ସବୁ ମୋର ଥିଲା ବାକିଆ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ କୋରା, ତ ସବୁକୁ ମୁଁ ପିଠାରେ ସଜେଇ ଦେଇଛି। ଦେଖନ୍ତୁ, ଡେକୋରେଟ୍ କଲା ପରେ ମୋ କଢ଼େଇ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ସେଥିରେ କିଛି ନଡ଼ିଆ କୋରା ରଖିଥିଲି, ଯାହାକୁ ମୁଁ ଭାଜି ନଥିଲି, ତାକୁ ମୁଁ ତା ଉପରେ ପକାଇଦେଲି। ମୁଁ ଆଗରୁ ବି କହିଛି, କଢ଼େଇ ପିଠାରେ ଯେତିକି ବି ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଦେବେ, କଢ଼େଇ ପିଠା ସେତିକି ଟେଷ୍ଟି ଲାଗିବ। ତ ଫାଇନାଲି ମୁଁ ସବୁ ଡେକୋରେସନ୍ କରିସାରି ଦେଇଛି। ତ ଦେଖନ୍ତୁ ମୋ କଢ଼େଇ ପିଠାଟି। ତ ବର୍ତ୍ତମାନ ୟାକୁ ଆମେ ସିଝିବା ପାଇଁ ଦେବା। ୟାକୁ ଆମେ ଲୋ ଫ୍ଲେମ୍ରେ ସିଝେଇବା, ବେଶୀ ଆଞ୍ଚ ଦେବେ ନାହିଁ। ତ ତାପରେ ବର୍ତ୍ତମାନ ଢାଙ୍କୁଣୀ ଲଗେଇଦେବା। ତ ଆମର 2 ମିନିଟ୍ 3 ମିନିଟ୍ ଅଲମୋଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଯେ କେତେ ହେଲାଣି। ତ ଉପର ପର୍ସନଟା ପୁରା ଭଲ ଭାବରେ ଶୁଖିଗଲାଣି। ତ ବର୍ତ୍ତମାନ ଆମେ ସାଇଡ଼୍ରେ ଟିକେ ଦେଖିବା ଯେ କଢ଼େଇ ପିଠାଟି ଭଲ ଭାବରେ ଉଠୁଛି ନା ନାହିଁ। ତ ମୁଁ ଟିକେ ଖୁସୁଣି ମାରିକି ଦେଖିଦେଉଛି। ତ ମୋ କଢ଼େଇ ପିଠାଟି ପୁରା ବଢ଼ିଆ ଭାବରେ ଉଠିବ। ତ ବର୍ତ୍ତମାନ ତାକୁ ଆମେ ଓଲଟେଇବା। ତ ସେଥିପାଇଁ ମୁଁ ଗୋଟେ ବଡ଼ ଜାଲି ଚଟୁ ନେଇଛି, ନହେଲେ ଏଇଟା ଉଠିବନି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପିଠାକୁ ଓଲଟେଇ ଦେବି। ତ ଫାଇନାଲି ମୁଁ ପିଠାକୁ ଓଲଟେଇ ଦେଲି। ତ ପଛପଟର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ପୋଡ଼ ପିଠାଟି। ଆଉ କଢ଼େଇ ପିଠା ବା ପୋଡ଼ ପିଠା ମାନେ ତ ପିଠା ଟିକେ ପୋଡ଼ିବ। ତ ପଛପଟ ଲୁକ୍ଟା ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କେତେ ସୁନ୍ଦର ଦେଖାଯାଉଛି। ତ ଆଗ ପଟକୁ ବି ଆମେ ସେମିତି କରିବା, ଟିକେ ଟିକେ ରେଡ଼୍ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ମୋତେ କଢ଼େଇ ପିଠା ବହୁତ ବଢ଼ିଆ ଲାଗେ ଆଉ ମୁଁ ସ୍ପେଶାଲି ପୋଡ଼ ପିଠା ବା କଢ଼େଇ ପିଠା ଏମିତି ଟାଇପ୍ର ବନେଇଥାଏ। ତ ଆଗରେ ମୁଁ ଆପଣଙ୍କୁ ଚାଉଳ ବାଲା ପୋଡ଼ ପିଠା ଦେଖେଇଥିଲି, ତ ଏଇଟା ହେଲା ବିରି ଆଉ ଚାଉଳ ବାଲା ପୋଡ଼ ପିଠା ବା କଢ଼େଇ ପିଠା। ତାକୁ ବର୍ତ୍ତମାନ ଆମେ ଢାଙ୍କଣ ମାରିଦେବା। ତ ଚାଲନ୍ତୁ, 2-3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଢାଙ୍କଣ ଖୋଲିକି ଆମେ ଦେଖିବା ଯେ ଆମ ପୋଡ଼ ପିଠାଟି ଅଲମୋଷ୍ଟ ରେଡ଼ି ହେଲା ନା ନାହିଁ। ଆମ ଏପଟ ସାଇଡ଼୍ରେ ୟାକୁ ପୋଡ଼ ପିଠା ବା କଢ଼େଇ ପିଠା କୁହାଯାଇଥାଏ। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ତାକୁ ଆମେ ଓଲଟେଇବା। ତା ଆରପଟ ସାଇଡ଼୍ଟା କେମିତି ହେଇଛି, ମୁଁ ଆପଣଙ୍କୁ ଲୁକ୍ ଦେଖେଇବି। ଓଃ, ପୁରା ମସ୍ତ ହେଇଛି। ଦେଖନ୍ତୁ, ଆରପଟଟା ବି ପୁରା ଲାଲ ଲାଲ ହେଇଗଲାଣି ଆଉ କେତେ ସ୍ମୁଥି ହେଇଛି। ଦେଖନ୍ତୁ, କେତେ ନରମ ହେଇଛି। ତ ଆମର ପୋଡ଼ପିଠା ବା କଢ଼େଇ ପିଠା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଆମେ ଓହ୍ଲେଇ ଦେବା। ଚାଲନ୍ତୁ, ତ ବର୍ତ୍ତମାନ ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ତ ଅଲମୋଷ୍ଟ ଆମର କଢ଼େଇ ପିଠାଟି ଥଣ୍ଡା ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଗୋଟେ ବଡ଼ ପାତ୍ରରେ ବାହାର କରି ନେଇଯିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ବର୍ତ୍ତମାନ ପିଠା ଆମର ଅଲମୋଷ୍ଟ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କାଟିକି ଦେଖେଇବି ଯେ ମୋର ପୋଡ଼ ପିଠାଟି ବା କଢ଼େଇ ପିଠାଟି କେତେ ନରମ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି।
ତ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମୋ ବୋଉ ଆମ ପାଇଁ ଏମିତିଆ କଢ଼େଇ ପିଠା ବନାଉଥିଲା ଆଉ ଆମେ ତାକୁ ଦେଖିଥିଲୁ। ତ ଆଜି ମୁଁ ବନେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ କଢ଼େଇ ପିଠାଟି କେତେ ସ୍ପଞ୍ଜି ଆଉ କେତେ ନରମ ହେଇଛି। ତ ଆଶା କରୁଛି ଆଜିର ମୋର ଏଇ କଢ଼େଇ ପିଠା ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ କେମିତି କଢ଼େଇ ପିଠା ବନାନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଚାଲନ୍ତୁ, ଆଜି ରଥଯାତ୍ରାରେ ମୁଁ ବନେଇଲି କଡ଼େଇ ପିଠା ଆଉ ଆମ ସମସ୍ତେ କଡ଼େଇ ପିଠା ଖାଇଲୁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ କଡ଼େଇ ପିଠା ରେସିପିଟି ଭଲ ଲାଗିଥିବ। ତ ପୁଣି ଆଉ ଥରେ ଦେଖାହେବ ମୋର ନେକ୍ସଟ ରେସିପି ବ୍ଲଗ୍ରେ। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।